ଅଦିନିଆ ବର୍ଷାରେ ଭାଙ୍ଗିଲା ଚାଷୀଙ୍କ ମେରୁଦଣ୍ଡ। ଅନୁଗୁଳ ଜିଲ୍ଲାରେ 1000 ଏକରରୁ ଅଧିକ ଜମିରେ ବିଭିନ୍ନ ପନିପରିବା ଓ ଡାଲି ଜାତୀୟ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ପନିପରିବା ଓ ଡାଲି ଜାତୀୟ ଫସଲ ଏ ଅଞ୍ଚଳର ଚାଷୀଙ୍କ ମୁଖ୍ୟ ଫସଲ। କିନ୍ତୁ ଅଦିନିଆ ବର୍ଷାରେ ସବୁକିଛି ଉଜୁଡ଼ି ଯାଇଛି। ଫଳରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ଅନୁଗୁଳ ଜିଲ୍ଲାର ଅନ୍ତୁଳିଆ ପଞ୍ଚାୟତର ରୋଡ଼ସିଙ୍ଗା, ସାଲୁଣୀ, ରଙ୍ଗମାଟିଆ, ହମାମୀରା, ରାଇନଳି, ଗେଧିଲିମୁଣ୍ଡା, ବରଢିପ ଓ ଟକରସିଙ୍ଗା ଆଦି ଗାଁରେ ପ୍ରାୟ 5000ରୁ ଅଧିକ ଚାଷୀ କେବଳ ପିଆଜ, ରସୁଣ, ବିଭିନ୍ନ ପନିପରିବା ଓ ଡାଲି ଜାତୀୟ ଫସଲ କରନ୍ତି। କିନ୍ତୁ ଚଳିତ ବର୍ଷ ଅମଳ ସମୟରେ ଲାଗି ରହିଥିବା ଲଗାଣ ବର୍ଷାରେ ସବୁକିଛି ନଷ୍ଟ ହୋଇଯାଇଛି। ପିଆଜ ରସୁଣ ଗଛ ମୂଳରେ ପାଣି ଜମିଯିବାରୁ ସବୁ ପଚିଯାଇଛି। ଟମାଟୋ, ବାଇଗଣ, ବିନ୍, କୋବି ଓ ଅନ୍ୟାନ୍ୟ ପରିବା ଗଛ ଝାଉଁଳି ଯାଇଛି। ଫଳରେ ଗଛରେ ଯେଉଁ ଫୁଲ ଫଳ ଧରିଥିଲା, ସେସବୁ ମାଟିରେ ପୋତି ହୋଇ ନଷ୍ଟ ହୋଇଯାଇଛି। ଆଉ କିଛି ଅମଳ ହେବାର ଆଶା ନାହିଁ, ଯାହାକୁ ନେଇ ଚାଷୀ ଚିନ୍ତାରେ।
ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାୟତା ମିଳିବ, ତାହେଲେ ଲୋକମାନେ ଉପକୃତ ହେବେ, ନହେଲେ ଲୋକମାନେ ବହୁତ ହଇରାଣ ହରକତ ହେବେ।
ଚାଷୀ ଲୋକ ଆଜ୍ଞା, ଆଉ କ'ଣ କରିବୁ? ବର୍ଷା ତ ଅଦିନିଆ ବର୍ଷା ଦୈବୀ ଦୁର୍ଘଟଣା ପାଇଁ ଏହା ହେଇଛି। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିବ, ତାହେଲେ ଆମେ କିଛି ଉପକୃତ ହେବୁ।
ଏଠାକାର ଚାଷୀଙ୍କର ମୁଖ୍ୟ ଆୟ କେବଳ ଚାଷ। ଏଠାରୁ ବିଭିନ୍ନ ପନିପରିବା, ଡାଲି ଜାତୀୟ ଫସଲ ଓ ପିଆଜ ରସୁଣ ଆଦି ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଏ। ବିଶେଷ କରି ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଆଦି ଅଞ୍ଚଳରୁ ବେପାରୀ ଏଠାକୁ ଆସି ଟ୍ରକ୍ ଯୋଗେ ପନିପରିବା କିଣି ନିଅନ୍ତି। ହେଲେ ବର୍ଷା ଯୋଗୁଁ ଏବର୍ଷ ଅମଳ ହେବାର ଆଶା କ୍ଷୀଣ ହୋଇଯାଇଛି। ତେଣୁ ପନିପରିବା ଦର ଆକାଶ ଛୁଆଁ ହେବାର ଆଶଙ୍କା ଦେଖାଦେଇଛି। ସେପଟେ ଚାଷୀ ଏତେ କ୍ଷତି ସହିଥିବାରୁ କାହାକୁ ଗୁହାରି କରିବେ ଏବଂ କିଏ ସେମାନଙ୍କ ଗୁହାରି ଶୁଣିବ, ସେ ଚିନ୍ତାରେ ପଡ଼ିଯାଇଛନ୍ତି।
ଆଜ୍ଞା, ପାଣି ଦ୍ୱାରା ସବୁ ମିଳିଯାଇଛି। ଆଉ କିଛି ଆପଣଙ୍କର ସରକାର ତରଫରୁ କିଛି ଅନୁଦାନ ହେଲେ ଆମେ କିଛିଟା ଉପକୃତ ହେବୁ।
କ୍ଷତିପୂରଣ ଯଦି ସରକାରରୁ କିଛି ଅନୁଦାନ ହେବ, ତାପରେ କରିବୁ, ଆଗକୁ ଆଗେଇବୁ, ନହେଲେ ନାହିଁ। ଆଉ କ'ଣ କରିବୁ?
ଯେଉଁ ହାତ ଉଧାରି କରିକି ସେମାନେ ଯେଉଁ ପନିପରିବା ଚାଷ କରିଛନ୍ତି, ସେମାନେ ପୁରା ୟା ପରବର୍ତ୍ତୀ ସମୟରେ ଯେଉଁ ପରିବା ଚାଷ କରିବା ପାଇଁ ଯଦି ଚାହିଁବେ, ସେମାନେ ଆଉ କରିପାରିବେ ନାହିଁ, ଯେହେତୁ ସେମାନେ ହାତ ଉଧାରି କରିଛନ୍ତି।
ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.